ତେଣୁ ଏଇଠି ଗୋଟିଏ ପଦ ମୁଁ ଆପଣମାନଙ୍କୁ କହୁଛି। କହିବା ଲୋକ ତ ମହତ ନୁହଁଇ, ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ, ଏକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ମନ ଦେଇ ଶୁଣିବେ, ଦୟାକରି ଧ୍ୟାନ ଦେଇ ଶୁଣିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଅନୁରୋଧ, ଅଧାରୁ ଛାଡ଼ିବେନି। ମୋର ଏ ଭିଡ଼ିଓ ଶୁଣୁଥିବା ସମସ୍ତ ଶ୍ରୋତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ପାଇଁ ହିଁ ମୁଁ ଆସି ଆଜି ଏତେ ବାଟରେ ପହଞ୍ଚିଛି। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ଉତ୍ସାହିତ କରନ୍ତୁ। ଦୟାକରି ଭିଡ଼ିଓରେ ମତାମତ ଦିଅନ୍ତୁ। ପ୍ରଥମ ଥର ପାଇଁ କହୁଛି, ଯଦି କେହି ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି, କ୍ଲିକ୍ କରିକି ଛାଡ଼ି ଦେଉଛନ୍ତି, ତ ଦୟାକରି ଆପଣ କ୍ଲିକ୍ କରନ୍ତୁନି। ଆଉ ଗୋଟିଏ କଥା କହିବି, ସବୁ ବଡ଼ ଛୋଟ ସମସ୍ତ ୟୁଟ୍ୟୁବର ମାନେ କହୁଛନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଶୁଣିବା। ସହନଶୀଳତା ମନୁଷ୍ୟର ଦେବସୁଲଭ ଗୁଣ ହୋଇଥାଏ। ତେଣୁ ଏଇଠି ଗୋଟିଏ ପଦ ମୁଁ ଆପଣମାନଙ୍କୁ କହୁଛି। କହିବା ଲୋକ ତ ମହତ ନୁହଁଇ, ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଯେ କହେ ସେ ମହାନ ନୁହେଁ, ଯେ ସହେ ସେ ମହାନ। ଥରେ ବୁଦ୍ଧଦେବ, ଯିଏ ଭଗବାନଙ୍କର 10 ଅବତାରରୁ ଏକ ଅବତାର ଅଟନ୍ତି, ଥରେ ତାଙ୍କର ଶିଷ୍ୟ ତାଙ୍କ ଅନୁମତି ଅପେକ୍ଷାରେ ଥାନ୍ତି। ବୁଦ୍ଧଦେବ ଅନୁମତି ଦେଲେ ସେ ନଗର ଭ୍ରମଣ କରିବାକୁ ଯିବେ। ବୁଦ୍ଧଦେବ କହିଲେ, ହେ ଶିଷ୍ୟ, ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି, କିଏ କେତେ ପ୍ରକାର କଥା କହିବେ। କେହି ଯଦି ତୁମକୁ ଗାଳି କରିବ, ତୁମେ କ'ଣ କରିବ? ଶିଷ୍ୟ କହିଲେ, ପ୍ରଭୁ, ସେ ମୋତେ ଗାଳି କରିବେ, ଧୂଳିବାଲି ପକେଇବେନି ତ? ଚଳିବ, ଯେତେ ଗାଳି କରନ୍ତୁ, ମୋ ଭଲ ପାଇଁ କରୁଥିବେ। ବୁଦ୍ଧଦେବ କହିଲେ, ଆଚ୍ଛା, ଯଦି ଧୂଳିବାଲି ପକେଇବେ? ଶିଷ୍ୟ କହିଲେ, କେହି ବିନା କାରଣରେ କାହିଁକି ଧୂଳିବାଲି ମୋ ଉପରକୁ ପକାଇବ? ଯଦି ପକାଇବ, ତାହେଲେ ମୁଁ ଭାବିବି ମୋର କିଛି ଭୁଲ ପାଇଁ ସେ ମୋତେ ଧୂଳି ଫିଙ୍ଗିଲେ। ହଉ ଫିଙ୍ଗନ୍ତୁ, ଚାପୁଡ଼ା ମାରି ନାହାନ୍ତି ତ? ପୁଣି ବୁଦ୍ଧଦେବ କହିଲେ, ଏମିତି ବି ଲୋକ ଅଛନ୍ତି ତୁମକୁ ଚାପୁଡ଼ା ମାରିପାରନ୍ତି। ଶିଷ୍ୟ ପୁଣି ଉତ୍ତରରେ କହିଲେ, ଠିକ୍ ଅଛି, ସେ ଚାପୁଡ଼ା ମୋ ପାଇଁ ଆଶୀର୍ବାଦ ହେବ, ମୁଁ ତାଙ୍କୁ ସ୍ୱାଗତ କରିବି। ବୁଦ୍ଧଦେବ କହିଲେ, ଯଦି କେହି ତୁମକୁ ଠେଙ୍ଗାରେ ପିଟିବେ? ଶିଷ୍ୟ କହିଲେ, କେହି କ'ଣ ପାଇଁ ଠେଙ୍ଗାରେ ପିଟିବ? ଯଦି କେହି ଅଜ୍ଞାନ ଏମିତି କଲା, ମୁଁ ଭାବିବି ରକ୍ଷା ଅଛି, ସେ ମୋତେ ଠେଙ୍ଗାରେ ମାରିଛନ୍ତି, ଅସ୍ତ୍ରରେ ଆଘାତ କରିନାହାନ୍ତି ତ? ଏଇଠି ବୁଦ୍ଧଦେବ କହିଲେ, ଯଦି କେହି ନୃଶଂସ ତୁମକୁ ଅସ୍ତ୍ରରେ ମାରି ଜୀବନରୁ ମାରିଦିଏ? ଶିଷ୍ୟ କହିଲେ, ପ୍ରଭୁ, ଇଏ ତ ଅତି ଭାଗ୍ୟର କଥା। ଏ ମର ସଂସାରରେ କିଏ ବା ଅମର? ଏ ସାରା ସଂସାର ଦୁଃଖପୂର୍ଣ୍ଣ। ସବୁଠାରୁ ଦୁଃଖ ମଣିଷର ଆଶା ଏବଂ ଲୋଭ। ଆପଣ ପରା କହିଛନ୍ତି କାମନା ହିଁ ଦୁଃଖର କାରଣ। ଯଦି କେହି କଷ୍ଟ ସହି ନପାରି ଆତ୍ମହତ୍ୟା କରିଦିଏ, ତାର ଆତ୍ମା 7 ଜନ୍ମ ପର୍ଯ୍ୟନ୍ତ ଅତୃପ୍ତ ହୋଇ ବୁଲୁଥାଏ। ଯଦି ସେ ମୋତେ ଜୀବନରୁ ମାରିଦେବ, ମୁଁ ଏ ସଂସାରରୁ ତରିଯିବି। ମରି ତ ଯାଇଥିବି, ଆଉ କହିବି କ'ଣ? ମୁଁ ସିଧାସଳଖ ବୈକୁଣ୍ଠକୁ ଚାଲିଯିବି, ନାରାୟଣଙ୍କ ଚରଣରେ ଲୀନ ହୋଇଯିବି। ଏହାପରେ ବୁଦ୍ଧଦେବ କହିଲେ, ଠିକ୍ ଅଛି, ଏଥର ତୁମେ ଯାଇପାର। ତୁମେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ସହନଶୀଳତା ହେଉଛି ମନୁଷ୍ୟର ଶ୍ରେଷ୍ଠ ଗୁଣ। ଯେଉଁ ଗୁଣ ଥିଲେ ଜଣେ ମାନବ ଦେବତୁଲ୍ୟ ମନେ ହୁଅନ୍ତି। ଆଚ୍ଛା, ଆମେ ଦୁବ ଘାସ ଠାରୁ କ'ଣ ଶିଖିବା ଜାଣିଛନ୍ତି? ଦୁବ ଘାସ ଏତେ କଷ୍ଟ ପାଇଲା ପରେ ବି, ଜଣେ ହଳ ଲଙ୍ଗଳରେ କର୍ଷଣ କଲା ପରେ, ସୂର୍ଯ୍ୟ କିରଣରେ ପୋଡ଼ି ଯାଇଥିଲେ ମଧ୍ୟ, ମନୁଷ୍ୟ ଗାଈ ଗୋରୁଙ୍କ ପାଦରେ ଦଳି ଚକଟି ହୋଇଥିଲେ ମଧ୍ୟ, ବର୍ଷା ପାଣି ଟୋପାଏ ପଡ଼ିଲେ ସେ ପୁଣି ଜୀବନ ପାଇ ଉଠେ, ପୁଣି ଥରେ କଅଁଳି ଉଠେ। ସେଇଥିପାଇଁ ତ ଦୁବଘାସକୁ ଦେବାଦେବୀଙ୍କ ଶିରରେ ଚଢ଼ାଯାଇଥାଏ। ବେଦରେ ବର୍ଣ୍ଣିତ ଅଛି, ଓମ୍ କଣ୍ଡତ୍ କଣ୍ଡତ୍ ପରୋହନ୍ତି ପରଶୋ ପରଶୋସ୍ପରି ଏବନୁ ଦୁର୍ବିଣ ସହସ୍ରାଣି ଶତେନ ଚ।
ରାମ ରାବଣ ଯୁଦ୍ଧ କଥା ଆପଣମାନେ ଜାଣିଥିବେ ବା ରାମାୟଣ କଥା ନିଶ୍ଚୟ ଶୁଣିଥିବେ। ରାବଣ ହେଉଛନ୍ତି ମହାଜ୍ଞାନୀ। ରାମ ରାବଣ ଯୁଦ୍ଧ ସମୟରେ ରାବଣର ଗୋଟିଏ ମୁଣ୍ଡ କଟୁଥାଏ, ସେ ଗୋଟିଏ ନୀତି ଶିକ୍ଷା ଦେଉଥାଏ। ଏହିପରି ଗୋଟେ ଗୋଟେ କରି 6 ନମ୍ବର ମୁଣ୍ଡ କଟିବା ପରେ ରାବଣ ଏହି ଶିକ୍ଷାଟି ଦେଇଛନ୍ତି, ଯଦି ସହିବ ତାହେଲେ ମହାନ ହେବ। 6 ନମ୍ବର ମୁଣ୍ଡ କଟିବା ପରେ ରାବଣ ଯେଉଁ ନୀତି ଶିକ୍ଷା ଦେଇଛନ୍ତି ତାହା ହେଲା, ସଜ୍ଜନ ହୋକେ ଜବ ମତଲବ ରହୋ, ଜୈସେ ରହେ ଦୁବ, ନର ରାଜଦେବ ରାଜଶିର ପର ବୈଠେ, ଦୁବ ଖୁବ ସେ ଶୁଭ। ଏଇଠାରେ ରାବଣ ଦୁବ ପରି ସହନଶୀଳ ହେବା ପାଇଁ କହିଛନ୍ତି। ଆତ୍ମାନା ପ୍ରତିକୂଳାନି ପରେଷାନ୍ନ ସମାଚରେତ୍। ଯଦି କୌଣସି କଥା ନିଜକୁ କଷ୍ଟ ଦେଉଛି, ସେଇଭଳି କଥା ଅନ୍ୟକୁ କୁହନ୍ତୁ ନାହିଁ। ଭାଗବତରେ ଲେଖା ଅଛି, ବିନୟ ମଧୁର ବଚନ କହି ତୋଷିବ ଜନ ମନ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।